ପୁଣି ଏକ ଆଶ୍ଚର୍ଯ୍ୟ କଲା ପରି ଚିତ୍ର ସାମ୍ନାକୁ ଆସିଛି। ମା ପେଟରୁ ଛୁଆ ଗାଏବ। 10 ମାସ 10 ଦିନ ପେଟରେ ଛୁଆକୁ ରଖି ମାଟି କେତେ ଯନ୍ତ୍ରଣା ସହି ଶେଷରେ ଛୁଆକୁ ଜନ୍ମ ଦେଇଥିଲା। ଆଉ ମା ନ ଦେଖୁଣରୁ ଛୁଆଟି ଗାୟବ ହୋଇଗଲା। ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ଅନ୍ତର୍ଗତ ବିରନୀପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁସାରେ ଗାଁରେ ରାସ୍ତାଟିର ଅବସ୍ଥା ନ କହିବା ଭଲ। ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଏନେଇ ବିରନପାଲି ବନ୍ଧୁଙ୍କ ଧର୍ମପତ୍ନୀ କୌଶଲ୍ୟା ପ୍ରସବ ଯନ୍ତ୍ରଣା ସହି ନପାରିବାରୁ ପରିବାର ଲୋକେ ମୟୂରଭଞ୍ଜ ଜିଲ୍ଲା ବିରନୀପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହଁ ଦର୍ଶକ ବନ୍ଧୁ, ଏଠି ଯେଉଁ ଘଟଣା ଘଟିଛି ତାହା ଶୁଣିଲେ ଆଖିରୁ ଝରିପଡ଼ିବ ଲୁହ। ଛୁଆଟି ଜନ୍ମ ହେଲା ପରେ ପରିବାର ବେଶ ଖୁସି ହୋଇଯାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଛୁଆ ଜନ୍ମ ହେଲା ପରେ ମା ନ ଦେଖୁଣରୁ ଛୁଆଟି କୁଆଡ଼େ ଗାୟବ ହୋଇଗଲା। ଦେଖନ୍ତୁ ଏଇ ମାକୁ ଛୁଆକୁ ନ ପାଇ କିପରି ଧଇଁସଇଁ ହୋଇ କାନ୍ଦୁଛି। ଏହାକୁ ଦେଖିଲା ପରେ ଆପଣମାନେ ଭାବୁଥିବେ କି ସ୍ୱାସ୍ଥ୍ୟକେନ୍ଦ୍ରରୁ କେମିତି ପିଲାଟି ଗାୟବ ହେଲା, ତାହା କିଭଳି ଜାଣିପାରିଲେନି ସ୍ୱାସ୍ଥ୍ୟକର୍ମୀ, ସେ ନେଇ ଉଠୁଛି ପ୍ରଶ୍ନ। ମାଲକାନଗିରି ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରସୂତି କକ୍ଷରୁ ଛୁଆ ଗାୟବ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଆଦିବାସୀ ଦମ୍ପତି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ସହ ସୁନୀଲ ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।